ଦେଖିବାକୁ ମାଛଟା।
ତୁ ଦେଖିଛୁ?
ଯାଇଛି ଆଉ।
ଦେଖ, ଏଇଟା ହଉଛି ଚଣ୍ଡିଖୋଲ ଓଳାଶୁଣି। ଓଳାଶୁଣିଟା ଏପଟରେ।
ଆଜି ଏତିକି ପଇଲା।
ଦେଖେ, ନଈର ଭିଉ ଟିକେ ଦେଖ। ତ ହେ ଗାଇଜ, ଜୟ Jagannath, welcome to my new blog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର କାରଣଟା ଏଇକି ଯେ ମୁଁ ଯାଉଛି ଆଜି ଆମ ଗାଁ ନଈକୁ। ଆମ ଗାଁ ନୁହଁ, ସେପଟେ ଗୋଟେ ନଈକୁ, ସେଠି ମାଛ ବି ଧରା ହେଉଛି। ଆଉ ବହୁତ ଦିନ ହେଲା ଲଙ୍ଗ୍ ବ୍ଲଗ୍ ହେଇନଥିଲା, ସେଥିପାଇଁ ମୁଁ ଆଜି ଲଙ୍ଗ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲ, ମୁଁ ଆଜି ଆପଣମାନଙ୍କୁ ସାମ୍ନା ପଟର ୱେଦର ଦେଖିଦେଉଛି। ତ ଇଏ ହେଉଛି ଆଜିର ୱେଦର, ଦେଖିପାରୁଥିବେ। ମୁଁ ଆଜି ଘରେ ନାହିଁ, ରୋଡ଼ରେ ଅଛି ଆଉ ପ୍ରବଳ ଗାଡ଼ି ଯାଉଛି, ସେଥିପାଇଁ ଟିକେ ନଏଜ୍ର ପ୍ରୋବ୍ଲେମ୍ ହେଉଥିବ, ଆଡ଼ଜଷ୍ଟ କରିଦେବେ। ଆଉ ଚାଲ ଯିବା ଡାଇରେକ୍ଟ ନଈ। ଯେଉଁ ପାହାଡ଼ଟା ଦେଖାଯାଉନି, ପାହାଡ଼ଟା ପୁରା ମସ୍ତ ଲାଗୁଛି। ସେ ପାହାଡ଼ ଗୁଡ଼ା ଆହୁରି ମସ୍ତ ଲାଗୁଛି। ପୁରା ମୁଡ୍ରେ ଆଉ ଆମର କ'ଣ ଓଳାଶୁଣି। ଏଇଭଳିଆ ପାଗରେ ପୁରା ଯିବ, ମସ୍ତ ଦେଖାଯିବ। ଏଇଟା ହେଉଛି ଚଣ୍ଡିଖୋଲ ଓଳାଶୁଣି। ଓଳାଶୁଣିଟା ଏପଟରେ, ଚଣ୍ଡିଖୋଲଟା ସିଧା, ମାନେ ସିଧା ଯିବ। ଆମେ ଏବେ ଯାଉଛୁ ନଈ। ଦେଖା, ସେ ଦାଦା ଜଣେ ଅଛନ୍ତି, ଧରୁଛନ୍ତି ସେଠି ମାଛ, ତ ସେଥିପାଇଁ ଆମେ ଯାଉଛୁ। ଚାଲ, ସେଠି ଯାଇ ଏକାଥରେ ଦେଖା ହବ। ଏଇଠି ଅନ୍ କର, ଏଇଠି ଅନ୍ କର ଭିଡ଼ିଓ। ଏଇଠି ଆମର ଧରା ହଉଛି ମାଛ। ଧଇଲା ହେଇ ସେଉଳ ପୁରା ବୁଲା ବଡ଼।
ବାଟ କୋଉ ପଟେ?
ଚାଲ ସେ ଆଗକୁ।
ଆଜି ଏତିକି ପଇଲା।
ଚାଲୁନ ଚାଲ।
ଓହୋ, ହୁଣ୍ଡା ଭାଇ।
ପାଣି ନାହିଁ ତ ରେ।
ହୁଣ୍ଡା ଭାଇ, ପାଣି ମଞ୍ଚା ବୁଡି ଯାଇଛି।
ଏଠି ପକଉଛନ୍ତି, ପକେଇବେ ନାହିଁ। ଏ ଠିଆ ହେଇଛନ୍ତି ମୋ ଭାଇ, ପକଉନାହାନ୍ତି।
ସେ ପାଳି ଦେଖିକି ପକେଇବେ।
ପାଳି ମାନେ?
ସେ ପକେଇବେ ମାନେ ପକେଇବେ ସାଙ୍ଗେ ସାଙ୍ଗେ।
ଓହୋ, ଏମିତି କଥା। ଭାଇ ପକେଇଲା, ମାରୁ ମାରୁ ମାରୁ। ହେଇଲୋ, ଏ ଇରେ ଇରେ, ସେପଟେ ତିନି ଜାଗା।
ସବୁ ଜଣେ ପକେଇବ ମାନେ।
ପୁରା ହାଇଲାଇଟ୍। ଆଉ ସରିଗଲା ନା କଣ?
ଟକନ ଭାଇ, କେତେ ବଡ ପଇଲାଣି?
ଦେଖ।
କେତେ, 5 କିଲୋ ଖଣ୍ଡେ ହବ?
100 ଗ୍ରାମଟା ବଡ଼। ଆଉ ଜୁମ୍ ଅଧିକା ହେଇଥିଲା ଗୋଟେ ହାଲକା। ଦଣ୍ଡିକି ଯାଉନ, ତିନି ଆଜ୍ଞା ଠାରୁ ବଡ଼ ସୁବିଧା ହବ। ଦେଖିବା କଣ ପଡୁଛି ଏଥର। ଦି ଜଣ ଆଇଛି ଖାଲି ମାଛ ଧରା ଦେଖିବାକୁ ନା କଣ?
ଆପଣ ଶିବ ଭାଇ ଆସିନି କି? ସେମିଷ୍ଟାର ଚାଲିଛି, ପରୀକ୍ଷା।
ସେଠି ଗୋଟେ ଥୁଆ ହେଇଛି।
ପରୀକ୍ଷା ଚାଲିଛି।
ହଁ, ତାର ସେମିଷ୍ଟାର ଚାଲିଛି ନା।
Third semester.
ଆସିବ ଯଦି ବ୍ୟାଗ ଲାଗିଯିବ।
ଫ୍ଲପ୍।
ଫ୍ଲପ୍। ଗୋଟା ଗେଣ୍ଡା ବି ନାହିଁ।
ହୁଣ୍ଡା ଭାଇ ଦେଖି ଦେଇଛି ଆଉ।
ସେଠି ଗୋଟା କଣ ବାହାରୁଛି ଦେଖିବା। ତାଙ୍କର ବି କିଛି ନଥିବ। କିଛି ନାହିଁ। ଆଉ ଗୋଟା ଖେପା ପଡ଼ିବ ନା। ଏଗୁରା କି ଫଳ ଗୁରା ବି?
ଇଲିଶି ଫଳ। ତାପରେ ଘରକୁ ଯାଇପାରିବି? ଘରକୁ ଯାଇପାରିବି ତ? ଆଉ କମ ବିଷ। ଓହୋ।
ମୁଦୁକ।
ଆ ଲୋକ ମଦ କାଇଁ ପିଉଛନ୍ତି? ଏଇଥିରୁ ନେଇ ଦି ଚାରିଟା ଖଣ୍ଡେ ଚୋବାନ୍ତୁ।
ଲୋକ ମୁଣ୍ଡରେ ବୁଦ୍ଧି ନାହିଁ ତାର।
ବାସ୍।
1000 ଟଙ୍କା ପରଦିନ ପକେଇଲି।
ହୁଁ।
ବୁଝିଲୁ?
ହୁଁ।
ସେ 1000 ଟଙ୍କା କଣ ହେଲା କହନି?
କଣ ହେଲା?
ପୋଷେ ପଇଲା।
ଇଲୋ ବାପ, ମୁଁ କହିଲି ସେ ଦଳଟାକୁ ଧରିବାକୁ ପକେଇଲା ନା କଣ? ଲୋକମାନେ ସବୁ ଦେଖୁଛନ୍ତି ସେଠି, କିନ୍ତୁ କିଛି ପଡୁନି। ଏପର୍ଯ୍ୟନ୍ତ କାହିଁ ଘୋଷାରି ନେଇକି ଯାଉଛ?
ସୁଅ ଅଛି।
ଓହୋ।
ଚାବି ଲଗେଇ ଅଛି ନା ଛାଡ଼ିକି?
ମୁଁ ପାଗଳ ନା କଣ?
ଗୁଆରେ ଅଜା ଗୋଟାଏ ପଇଲା ପୋହଳା 250।
ଏକାଥରେ ପିଇଦବା ପାଣି ଫାଣି ମିଶା ଖାଲି ଖାଲି ସେଦିନ ପଇସା ଠିକ ଥିଲା।
ପୁରା ସେଇଭଳିଆ ଲୋକ ଗୁରା ଅଛନ୍ତି।
ଜାଲ ସକାଳୁ 4ଟାରୁ ଭୋର ଭୋର।
ପୁରା ହାଇଲାଇଟ୍, ଆଉ କିଛି ନାହିଁ ଆଉ।
ଭୋର ଭୋର ପକେଇ ଯାଉଛି ଦରକାର ନାହିଁ।
ଆଉ କଣ ବ୍ଲକ୍ କଲେ ଭୋକ ହବ? ମତେ ତ ହଉନି, ଖାଇଦିକି ଆଇଛି।
ଦେଖି ଦେଖି ଭୋକ ହବ ଟିକେ।
ଯାହା ହଉ, ଘାସ ଗୋଟା ହେଇଛି। ଏଇ ଗୋଟା ରୋଇ ପଡିଛି ଆଉ।
ବୁଲେଇ ଦେ।
ଗୁଣ୍ଡା ଭାଇ ଆଜି ଆସିନି ପକେଇବାକୁ। ହେମା ଗୁଡାକ
ଧରି ଦେଇଛି, ଧରି ଦେଇ ବିକି ଦେଇଥବ ନା ଘରୁ ନେଇଯାଇଛି ସିଏ ତ। ହଁ ହଁ, ଖାଲି ହେ ହେଇଛି ହେଇଛି।
କାର ଜାଲ ଫଟେଇ।
କଣ ହେଇଛି?
କିଛି ଆସିନି।
ଫ୍ଲପ୍।
ଫ୍ଲପ୍ ପୁରା। ପାଣି ଦେଖିବାକୁ ବଢିଆ ଲାଗୁଛି।
କାର ଜାଲ ଫଟେଇ ପଳେଇଲା।
ସେ କଣ ଖାଲି ଏଠୁ ସେଠିକି, ସେଠୁ ସେଠିକି।
ହଁ, ଦାଦା ଖାଲି ପଳେଇଲା ଫଟେଇକି। ଏ ନା। ଡଲଫିନ ମ୍ୟାନେଜର ବାଳା ଯାଇକିନି ଏଠି ଆସି କଣ ହଉଛି ଯେ?
ଡଲଫିନ୍ ଟେକି ନେଇଯିବା, ଦେଖିବା କୋଉ ମାଛଟା। ଯଦି ବାଇଚାନ୍ସ ଖସିଲା କି ବାଡେ ହେଲା ଡେଇଁଲା।
ଦେଖିବା।
ଦେଖିବା, ଏଇ ମାଛଟା ଆଇଥିଲା।
ଦେହ ପଳେଇଲା ଆଉ ନା କଣ? ହାଇଲାଇଟ୍ ହେଇଯିବ ପୁରା। ଆଉ ଏଇଟା ଦେଖିଲି ନା ପଡେ ନା ପାପ, ଏଇଠୁ ନାଚି ନାଚି ଘରକୁ ଯାଆନ୍ତା।
କୁମ୍ଭୀର ଫୁମ୍ଭୀର ବାଡେଇବ ତାକୁ ଭିଡ଼ିଓ କରୁଥିବ।
କୁମ୍ଭୀର।
ଗଭର୍ଣ୍ଣମେଣ୍ଟ ହଉନି ଦେଖିକି। ମଦନ ଭାଇ ପଡେ ବାଟ ଦେଖିଛୁ?
ହୁଁ?
ସେଇପଟେ।
ନା, ତୁ ଦେଖିଛୁ?
ଯାଇଛି ଯେ ଆଉ ମନେ ନାହିଁ।
ଚାଲୁନୁ ପଳେଇବା, ଯାହା ହବ ଦେଖାଯିବ।
ଗୁଗଲ ମ୍ୟାପ୍ କଣ ପାଇଛି।
ହଁ, ମୁଁ ଆପ୍ କଣ ପାଇଁ ଏକାଥରେ ବାହାରିବା ଗୋଟା କୋଉଠି ଭଲ ଜାଗା ଦେଖି।
ଭୁସି ପକା, ଭୁସି ପକା।
ଇରେ।
ଆଗ ଶିବାଇ ଗୋଡ଼ ଖଣ୍ଡିଆ ହେଇଥିଲା ଯେ କିଛି।
ଏ ହେମାରେ।
ଚାଲୁ।
ପ୍ରିନ୍ସ।
ହେଁ?
Prince boy.
Prince. ମୁଁ ଭାବିଲି ମତେ ଶୁଭିଲା କଣ କହିଲୁ? ମତେ ଶୁଭିଲା କଣ କହିଲୁ? ଟ୍ୱିନ୍ସ।
ଶିବ ଝିଅ।
ଇଏ କାହିଁ ଖାଲି ସେଠି ଯାଉଛି ଏମିତି ହଉଛି, କିଛି ପଡୁନି।
ଗୋଟାଏ ଫ୍ଲପ୍। ଫ୍ଲପ୍।
ମାନେ ଅଧ କିଲୋ ସେଉଳ ଚଲ।
ଆଉ ପକେଇବନି?
ଚାଲ, କିଛି ନାହିଁ, ଅଧ କିଲୋ ସେଉଳ ଗୋଟା ହେଇଛି। ଚାଲ ଦେଖିବା କୋଉ ଭଳିଆ। ବେକାର ଖାଇ ନେଇକି ଆଇଲୁ। ଓହୋ।
ଜାଲ ଶୁଖା ହେଇଛି ନଈ। ପୁରା ହାଇଲାଇଟ୍ ଆଉ।
ସେଇଠି ଗାଡ଼ି।
ସେଇ ଟଙ୍ଗେଇ ଦେ, ପଳା। ତା ଦେହରେ ଟିଫିନ୍ ଅଛି ହେଲା।
ଏ ଜାଲଟା କିଏ କରିଥିଲା?
ଖାଲି ବସି ବସି, ଆଉ କିଛି ନାହିଁ। ଆଉ ସେ ଦଳ ପଳେଇଲା ବା।
ଦଳ ଧରିବାକୁ ଖାଇଥିଲା, ମାଛ ଧରିବାକୁ।
ଚାଲ ଯିବା, ପଳେଇବା। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ଆମର ମଝି ରାସ୍ତା, ଯୋଉଠିକି ସାଇକେଲ ଯିବା ପାଇଁ ହେଇଥିଲା କି କ'ଣ ପାଇଁ ହେଇଥିଲା ମୁଁ କହିପାରିବିନି। ଆମେ ଏପଟରେ ପହଞ୍ଚିଯାଇଛୁ। ନଈର ଭିଉ ଟିକେ ଦେଖିଦିଅ। ଆମେ ଏବେ ଯାଉଛୁ ଘରକୁ। ଦେଖେଇବି ନଈର ଭିଉ ଟିକେ ଦେଖ। ଗାଇଜ୍, ଏବେ ମୁଁ ଘରକୁ ପଳେଇ ଆସିଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଛୋଟ ହେଇଯାଇଛି, ଭିଡ଼ିଓଟି କିନ୍ତୁ ଏନ୍ଜୟ କରିଥିବେ। ତ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ଫଲୋ ସବସ୍କ୍ରାଇବ୍ କରିଦେଇଯିବ। ରହୁଛି, ଜୟ ଜଗନ୍ନାଥ, ବାଏ।